ମୋ ନାଁ ଚିନ୍ମୟୀ ଦାସ, ଜିଲ୍ଲା ପରିଷଦ ଜୋନ୍ ନମ୍ବର 3, ଶରଣକୁଳ। ଏଇଟା ହେଉଛି ମାନେ ସର୍ବଭାରତୀୟ, ମାନେ କହିବାକୁ ଗଲେ ଭାରତର ହିଁ ସର୍ବପ୍ରଥମ ହେଉଛି ଯେଉଁଟା ନୟାଗଡ଼ ଜିଲ୍ଲାର ଶରଣକୁଳ ପଞ୍ଚାୟତରେ ଏମିତି ଖେଳ ବୋଧେ ଏତେ ଲୋକ ଯେଉଁ ଏତେ ଦର୍ଶନ ମାନେ ଦର୍ଶକ ଦେଖୁଛନ୍ତି, ଏଇଟା ନିଆରା। ମାନେ ଓଡ଼ିଶାରେ ବି ଏତିକି ଲୋକ ହେବେନି, ମାନେ ଏତେ ବଢ଼ିଆ ଏଠି ଫୁଟବଲ୍ ଖେଳ ଯେ କି ଅତି ସୁନ୍ଦର ଭାବରେ। ଆମେ ଭାବୁଥିଲୁ ପ୍ରଥମ ଦିନ ଲୋକ ହେବେନି। ଆମେ ଯେତେବେଳେ ମଶାଲ ରାଲି କରିକି, ଯେତେବେଳେ ରାଲି କରିକି ଆସିଲୁ, ଆମେ ଭାବିଲୁ ଲୋକ ହେବେନି, ଟିକେ ମନ ଦୁଃଖ ଲାଗୁଥିଲା। କିନ୍ତୁ କାଳିଆ ହେନା କହିଲା ଭଳିଆ 5 ମିନିଟ୍ରେ 50,000 ଲୋକ ଏଠି ଗଦା ହେଇଯାନ୍ତି, ଯିଏକି ଖେଳ ଏତେ ଖେଳ ପ୍ରେମୀ ଅଛି, ବନ୍ଧୁଗଣ ଅଛନ୍ତି, ଖେଳକୁ ବହୁତ ଭଲ ପାଆନ୍ତି। ଶରଣକୁଳ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ହେଉଛି ପ୍ରକୃତରେ ସର୍ବଭାରତୀୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ରହେ। କାରଣ ପ୍ରଫୁଲ୍ଲ ମିଶ୍ର ହେଉଛନ୍ତି ମୋ ଜେଜେବାପା, ମୁଁ ତାଙ୍କରି ଘରର ଝିଅ, ସେଇ ରକ୍ତ ବି ମୋ ଦେହରେ ବହୁଛି। ମୋ ବାପା ମଧ୍ୟ ହରିହର ମିଶ୍ର ଥିଲେ, ଯେ ମୋର ନିଜ ଫାଦର, ସେ ମଧ୍ୟ ଫୁଟବଲର ବ୍ୟାକ୍ ରହନ୍ତି। ସେ ତାଙ୍କ ନାଁ ବି ସମସ୍ତେ କହିଲେ ଜାଣିବେ ଯେ ମୁଁ ତାଙ୍କ ଝିଅ ବୋଲି ମୁଁ ଗର୍ବ କରୁଛି। ସେ ମଧ୍ୟ ଭଲ ଫୁଟବଲ୍ ଖେଳନ୍ତି। ଏଇ ଏରିଆ ଅଞ୍ଚଳର ଖେଳପ୍ରେମୀ ଏତେ ଅଛନ୍ତି ବନ୍ଧୁଗଣ, ତେଣୁକରି ଏମିତି ଲୋକ କେଉଁଠି ନାହାନ୍ତି। ଏଇଠି ଏଇ ଜାଗାରେ ହିଁ ଖେଳ କଲେ ଯେତେ ନୟାଗଡ଼ ହଉ, ଓଡ଼ଗାଁ, ଯେଉଁଠି ଖେଳ ହେଲେ ମଧ୍ୟ ଶରଣକୁଳ ଫୁଟବଲ୍ ନାରାୟଣ ହାଇସ୍କୁଲ ପଡ଼ିଆ ଗୋଟେ ଏମିତି ଯିଏକି ଖେଳ ପାଇଁ ପ୍ରସିଦ୍ଧ। ତେଣୁକରି ଆମେ ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। ଶାନ୍ତି ଶୃଙ୍ଖଳା ଭାବରେ ମଧ୍ୟ ଆମର ଯେଉଁ କମିଟି ଅଛି ଏବଂ ବାଦଲ ଭାଇ ଅଛନ୍ତି, ସମସ୍ତଙ୍କ ନେତୃତ୍ୱରେ ଶାନ୍ତି ଶୃଙ୍ଖଳା ଭାବରେ 8 ଦିନ କାଳ ଖେଳ ଏଠାରେ ଚାଲେ।
ମୁଁ ସତ୍ୟନାରାୟଣ ପ୍ରଧାନ, ନୟାଗଡ଼। ଆଜି ନୟାଗଡ଼ ଜିଲ୍ଲା ଭିତରେ ଏକ ଲଡ଼ୁବାବାଙ୍କର ମାଟି, ପବିତ୍ର ମାଟିରେ, ଶରଣକୁଳ ମାଟିରେ ଦୀର୍ଘ 64 ବର୍ଷ ଧରି ନିରବିଚ୍ଛିନ୍ନ ଭାବରେ ଲଡ଼ୁକେଶ ଆଥଲେଟିକ୍ ଆସୋସିଏସନ୍ ପରିବାର ତରଫରୁ ଖେଳକୁ ଆରମ୍ଭ କରାଯାଇଛି। ଏହା ପ୍ରଫୁଲ୍ଲ ମିଶ୍ର, ଶରଣକୁଳ ମାଟିର ପୁଅ, ରିଟାୟାର୍ଡ଼ IPS ପ୍ରାରମ୍ଭ କରିଥିଲେ। ତାପରେ ଆମେ ତାକୁ କାର୍ଯ୍ୟକ୍ରମ କରି ସବୁ ଶରଣକୁଳ ମାଟିର ଜନସାଧାରଣଙ୍କୁ ନେଇକି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତଙ୍କୁ ନେଇକି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆଜି ତା'ର ପ୍ରାରମ୍ଭରେ ଖେଳ ଅଲ୍ ଇଣ୍ଡିଆ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଲଡ଼ୁକେଶ ଆଥଲେଟିକ୍ ଆସୋସିଏସନ୍ ତରଫରୁ ଆରମ୍ଭ ହେଇଛି। ତେଣୁ ମୁଁ ସମସ୍ତ ଜନସାଧାରଣ, ଖେଳପ୍ରେମୀ ଏବଂ ଆମର ଲଡ଼ୁକେଶ ଆଥଲେଟିକ୍ସ ପରିବାରର ସମସ୍ତ ସଭ୍ୟବୃନ୍ଦ, ସଭାପତି, ସେକ୍ରେଟାରୀ ଏବଂ ଭାଇସ୍ ପ୍ରେସିଡେଣ୍ଟ ଏବଂ ଅନ୍ୟାନ୍ୟ ସଭ୍ୟମାନେ ସମସ୍ତଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା। ବହୁତ ପରିଶ୍ରମ କରି, ବହୁତ ଝାଳ ବୁହାଇ ଏ କାର୍ଯ୍ୟକ୍ରମକୁ ଆଜି ଆମେ ଆରମ୍ଭ କରିଛୁ। ଲଡ଼ୁବାବା ଆମର ଦୀପ ପ୍ରଜ୍ୱଳନ କରି, ଦୀପ ଜାଳି ଆମେ ଲାଇନ୍ ଆସି ଏଠି ପହଞ୍ଚି ତା'ର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଧନ୍ୟବାଦ। ଆମେ ଯେତେବେଳେ 2004ରେ ମୁଁ ଏଣ୍ଟ୍ରି କଲି, ସେତେବେଳେ ନୟାଗଡ଼ ଜିଲ୍ଲାରେ କେଉଁଠି ଫୁଟବଲ୍ ଖେଳ ହେଉନଥିଲା। କେବଳ ଗୋଟିଏ ଜାଗା ଶରଣକୁଳରେ ପ୍ରଫୁଲ୍ଲ ମିଶ୍ର ତ ଆରମ୍ଭ କରିଥିଲେ, କିନ୍ତୁ ମଝିରେ ତାକୁ ବନ୍ଦ ହୋଇଯାଇଥିଲା। କିନ୍ତୁ ଆମେ ତାକୁ ଆରମ୍ଭ କଲୁ। ଯେତେବେଳେ ଆରମ୍ଭ କଲୁ, କଣ୍ଟିନ୍ୟୁ ହେଉଥିଲା, କିଛି ବର୍ଷ ବନ୍ଦ ହୋଇଯାଇଥିଲା। କଲାବେଳେ ମୁଁ ଦେଖିଲି ନୟାଗଡ଼ ଜିଲ୍ଲାରେ ଗୋଟିଏ ଜାଗା ନୟାଗଡ଼ରେ ଏବେ ଶରଣକୁଳରେ ହେଉଛନ୍ତି ଏବଂ ଲକ୍ଷାଧିକ ଖେଳପ୍ରେମୀ ଦର୍ଶକ ବୃନ୍ଦ ଆସି ଉପଭୋଗ କରୁଛନ୍ତି, ଅନୁଭବ କରୁଛନ୍ତି। ଏବେ ଚାରିଆଡ଼େ ହେଲାଣି, ନୟାଗଡ଼ରେ ହେଲାଣି, ଓଡ଼ଗାଁରେ ହେଲାଣି, ଖଣ୍ଡପଡ଼ା, ଦଶପଲ୍ଲା ଚାରିଆଡ଼େ କଲେଣି। କିନ୍ତୁ ଏଇଠୁ ହିଁ ସମସ୍ତେ ସ୍ପିରିଟ୍ ନେଇକି, ଆଥଲେଟିକ୍ ସ୍ପିରିଟ୍ ନେଇକି ଖେଳ କାର୍ଯ୍ୟକ୍ରମ 4ଟା ଷ୍ଟେଟ୍ରୁ ଆସିଛନ୍ତି। ଆଜି ତ ଆପଣ ଦେଖୁଛନ୍ତି ନିଗ୍ରୋ ପିଲାମାନେ ବହୁତ ଉତ୍ସାହିତ ସହିତ ଖେଳୁଛନ୍ତି। ଏଇଟା କାଲକାଟାର ଗୋଟେ ଟିମ୍, କେବଳ ନିଗ୍ରୋ ପିଲାମାନେ ଗୋଟେ ଟିମ୍ କରିଛନ୍ତି, ବହୁତ ଭଲ ଟିମ୍, ଇଣ୍ଟରନ୍ୟାସନାଲ୍ ଟିମ୍। ସେ ଟିମ୍ ଆଜି ଖେଳୁଛି ଏବଂ ଆଜି ଦୁଇ ଜଣ ଯାକର ସମାନ ଅବସ୍ଥାରେ ରହିଛି। ଜଟଣୀ ସ୍ପୋର୍ଟସ୍ ମଧ୍ୟ ବହୁତ ଭଲ ଟିମ୍, ଆରଥର ସେ ସିଲ୍ ନେଇଥିଲେ। ସେ ବି ବହୁତ ଭଲ ଗଭର୍ଣ୍ଣମେଣ୍ଟ ଟିମ୍। ସେଇଟା ନ୍ୟାସନାଲ୍ ଇଏରେ ବି ସେମାନେ ବହୁତ ପୁରସ୍କୃତ ହେଇଛନ୍ତି, ଜଟଣୀ ସ୍ପୋର୍ଟସ୍ ମଧ୍ୟ। ଆଉ ତେଣୁ
ଦର୍ଶକର ପୁରା ଫୁଲ୍ ସମାଗମ ପ୍ରଥମ
ହଁ, ଦର୍ଶକମାନଙ୍କର ଭଲ ସମାଗମ ଆଜି ଆମେ ଦେଖିଲୁ। ପ୍ରଥମ ଦିନରେ ଟିକେ ଦୁର୍ବଳ ହେଇଯାଏ ଦର୍ଶକ, କିନ୍ତୁ ଏଥର ବହୁତ ଦର୍ଶକ ବହୁତ ଆନନ୍ଦର ସହିତ ଆସିକି ଉପଭୋଗ କରୁଛନ୍ତି, ଶାନ୍ତି ଶୃଙ୍ଖଳା ସହ ବଜାୟ ରଖିଛନ୍ତି। ପୋଲିସ ଭାଇମାନଙ୍କୁ, ସର୍ବୋପରି ହସ୍ପିଟାଲର ଯେଉଁମାନେ ଆସିଛନ୍ତି ଫାଷ୍ଟ ଏଡ଼୍ ନେଇକି, ତାଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ମୁଁ ରହୁଛି। Thank you.
ମୁଁ ସଂଯୁକ୍ତା ପଢ଼ିଆରୀ, 4 ନମ୍ବର ଗୋଡ଼ିପଡ଼ା ଜୋନ୍ର ଜିଲ୍ଲା ପରିଷଦ, ଓଡ଼ଗାଁ ବ୍ଲକ, ନୟାଗଡ଼ ଡିଷ୍ଟ୍ରିକ୍ଟ। ଆଜି ୬୪ତମ ସର୍ବଭାରତୀୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ, ଲଡ଼ୁବାବା ଆସୋସିଏସନ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟର, ତ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ପ୍ରଥମ ଦିବସରେ ଆଜି ଶରଣକୁଳବାସୀ, ଏଇ ନୟାଗଡ଼ବାସୀଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ଦେବି, ଯେମିତି ଏ ଯେଉଁ ଯେତେ ଦିନ ଧରି ଏ ଟୁର୍ଣ୍ଣାମେଣ୍ଟଟା ଚାଲିବ, ସୁରୁଖୁରୁରେ ଚାଲିବ। ଆପଣ ଦେଖିପାରୁଥିବେ ପଛରେ ନିହାତି ଭାବରେ ଉତ୍ସାହଜନକ ଭାବରେ ଦର୍ଶକମାନେ ଆସିକି 40ରୁ 50 ହଜାର ଦର୍ଶକ ଆସିକି ଏକତ୍ରିତ ହୋଇଛନ୍ତି। ଆଜି ସୁନ୍ଦର ଭାବରେ ଚାଲିଛି ଖେଳ, ଯେ ଲଡ଼ୁବାବାଙ୍କର ଆଶୀର୍ବାଦ, ମା ପାର୍ବତୀଙ୍କ ମାଟିରେ ଖେଳଟା ହେଉଛି ଏବଂ ନାରାୟଣୀ ହାଇସ୍କୁଲରେ ଖେଳ ସବୁ ବର୍ଷ ଭଳି ଏ ବର୍ଷ ବି ବହୁତ ଚିତ୍ତାକର୍ଷକ ଭାବେ ଖେଳ ହେଇଛି। ୬୪ତମ ଖେଳ ନିଶ୍ଚିତ ବୟସ୍କ ଖେଳ, ତ ସମସ୍ତଙ୍କ ଅଭିଜ୍ଞତା ବହୁତ ଭଲ। ଏବଂ ଆମର ଯିଏ ସଭାପତି ଅଛନ୍ତି ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ମହୋଦୟ, ସିଏ 20 ବର୍ଷ ଧରି ଦୀର୍ଘ ଏକ୍ସପିରିଏନ୍ସ ତାଙ୍କର ଅଛି।
ଆମର ଭଲେଣ୍ଟିୟର୍ସ ମାନେ ପଡ଼ିଆ ଚାରିପଟେ ବୁଲୁଛନ୍ତି, ଦେଖୁଛନ୍ତି। ଯେଉଁମାନେ ପଡ଼ିଆ ବାରିକେଡ ଭିତରେ ବସୁଛନ୍ତି, ସେମାନଙ୍କୁ ବାହାରକୁ ବସି ଯିବା ପାଇଁ କହୁଛନ୍ତି।
ନିଶ୍ଚିତ ଭାବରେ ବହୁତ ସୁନ୍ଦର ଭାବରେ ଖେଳ ହେଉଛି। ତ ସମସ୍ତେ ଏଇ ଖେଳକୁ ସୁନ୍ଦର ଭାବରେ ଉପଭୋଗ କରନ୍ତୁ ଏବଂ ହସ ଖୁସିରେ ଏ ଖେଳ ଇଏ କରିକି ଯାଆନ୍ତୁ।
କୁହନ୍ତୁ, ଗୋଲ ପୋଷ୍ଟ ପାଖରେ ଡିଷ୍ଟର୍ବାନ୍ସ କରନ୍ତୁ ନାହିଁ। ଆମର ଯେଉଁ କର୍ମକର୍ତ୍ତା ମାନେ ନିଜର